ଥାନାରୁ ଚମ୍ପଟ ମାରିଲା ବ୍ରାଉନ୍ ସୁଗାର ବେପାରୀ। ଏଭଳି ଏକ ଘଟଣା ଜଳେଶ୍ୱର ଥାନାରେ ଘଟିଛି। ଗତ 8 ତାରିଖ ଶନିବାର ଚୈତନ୍ୟ ସାହୁ ଛକ ପାଖରୁ ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଭିତ୍ତି କରି ଜଣେ ବ୍ରାଉନ୍ ସୁଗାର ବେପାରୀକୁ ଅଟକ ରଖିଥିଲେ ପୋଲିସ। ତେବେ ଅଟକ ବ୍ରାଉନ୍ ସୁଗାର ବେପାରୀ ମୁକ୍ତାର ବିଳମ୍ବିତ ରାତିରେ ଥାନାରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ମୁକ୍ତାର ନାଁରେ ବିଭିନ୍ନ ଥାନାରେ ବ୍ରାଉନ୍ ସୁଗାର ବେପାର ନେଇ ଏକାଧିକ ମାମଲା ରହିଛି। ଏହି ଘଟଣା ବାବଦରେ ଥାନା ଅଧିକାରୀ ରୋଜାଲିନ୍ ବେହେରାଙ୍କୁ ପଚାରିବାରୁ ଘଟଣା ବାବଦରେ କିଛି ସେ କହିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଅନ୍ୟପଟେ ଏ ଘଟଣା ବାବଦରେ ଏଡିସନାଲ ଏସ୍ପି ତଦନ୍ତ ପାଇଁ ଜଳେଶ୍ୱର ଆସୁଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।